ପୁଅ ସ୍ୱାଧୀନରେ ଠିଆ ହେଲେ କଂଗ୍ରେସ ପାଇଁ କରିବେ ନା ପୁଅ ପାଇଁ?
କୋଉଟା?
ସେଇଠି ଜଟଣୀରେ।
ଜଷ୍ଟ ସ୍ୱାଧୀନ ଠିଆ ହେଲେ ପ୍ରଶ୍ନ ନାହିଁ। ପାଇଁ ଲୋକ ମନକୁ ଆସୁଛନ୍ତି ଦୈନନ୍ଦିନ ସକାଳୁ ସବୁ ଅଞ୍ଚଳରୁ, ବେଗୁନିଆରୁ, ବଡ଼ଗଡ଼ରୁ।
କାଲି ସନ୍ତୋଷ ଜେନାକୁ ସିଦ୍ଧାର୍ଥ ଭାଇ ଆଣିଥିଲେ ଦଳରେ ମିଶେଇବା ପାଇଁ।
ମୁଁ ଜାଣିନି କାହିଁକି ସେ ଆଣିଥିଲା, କ'ଣ ପାଇଁ ଆଣିଥିଲା, ମୁଁ ଜାଣିପାରୁନି। ମୁଁ ଖାଲି ଏତିକି ଶୁଣିଲି, ଗୋଟା କିଏ ଧମକେଇଲା। ମୁଁ ସୁର ରାଉତରାକୁ, ତାଙ୍କ ପୁଅଙ୍କୁ ଜଟଣୀ ପୁରୀ, ଜଟଣୀ କାହାର ବାବାର, କାହା ପୈତୃକ ସମ୍ପତ୍ତି?
ଆପଣ ପୁତୁରା ବା?
ଆରେ ପୁତୁରା କିଏ? ସେ ପୁତୁରା ହେଇଥିଲେ ପୁରେଇ ଦେବନି? ମୁଁ ଏଇନା ଆଇଲି, ଆଇଲାନି କିଏ? ମୁଁ ଜଟଣୀରେ 3ଟା ପ୍ରୋଗ୍ରାମ ଛାଡ଼ିକି ଆଇଲି, ଜଷ୍ଟ ଓହ୍ଲଉଛି।
ସିଏ କହୁଛନ୍ତି ମତେ ପ୍ରତିଶ୍ରୁତି ଦେଇଥିଲେ
ହେ କୋଉ ର୍ୟାଙ୍କର ଲୋକ, ମୁଁ ତାକୁ ପ୍ରତିଶ୍ରୁତି ଦେବି? 5 ବର୍ଷ ହେଲା ମୋ ପୁଅକୁ ଦେଇଥିଲି।
ତାହେଲେ ଜଟଣୀ କାହାର ହବ? କିଏ କଂଗ୍ରେସରୁ ଟିକେଟ୍ ନେବ ଜଟଣୀ?
ଯାହାକୁ AICC ଦେବ, ମୁଁ ତାକୁ ସାହାଯ୍ୟ କରିବି।
ଯେ ଅଶୋକ ମଙ୍ଗରାଜ କହୁଛନ୍ତି ଆପଣ ତାଙ୍କୁ ସପୋର୍ଟ କରୁଛନ୍ତି।
ସେ ପୁରୁଣା କଂଗ୍ରେସ ଲୋକ, 40 ବର୍ଷର କଂଗ୍ରେସ ଲୋକ, ଏଇନା ବି ମ୍ୟୁନିସିପାଲିଟି ସଭାପତି।
ଆଚ୍ଛା, ଅଶୋକ
ଏ ଯେଉଁଗୁଡ଼ାକ ଆସିକି ଟିକେଟ୍ ମାଗୁଡ଼ା କେବେ କଂଗ୍ରେସ ଭବନ ଆସିନାହାନ୍ତି।
ଶୁଣନ୍ତୁ, ଅଶୋକ ମଙ୍ଗରାଜ ଆଜି କହିଲେ ସୁର ରାଉତରାୟଙ୍କ ପାଇଁ ସମ୍ମାନ ଅଛି, ତାଙ୍କୁ ଛାଡ଼ି ରାଉତରାୟର ଆଉ ଯିଏ ଆସେ ଆମେ ତାକୁ କବର ଦେଇଦେବୁ ଜଟଣୀ।
ଆଉ ସେ ସମସ୍ତେ ତ ଖାଲି କବର ଦେଉଛନ୍ତି। କାଲି ଗୋଟେ କିଏ କହିଲା କବର ଦେଇଦେବି। କ'ଣ ବେଙ୍ଗ କି ନା ଚୁଚୁନ୍ଦରା ମା? ହଁ, ଚୁଚୁନ୍ଦରା ବୋଧେ, କବର ଦେଇଦେବେ ସମସ୍ତେ। କହିଦେବାକୁ ଚାହେଁ, ଇଲେକ୍ସନ ପର୍ଯ୍ୟନ୍ତ ଦି ପୁଅଙ୍କୁ କହିଛି ପୋଲାଇଟ୍ ଭୋଟ ମାଗିବ, ଭଦ୍ରାମେ ଭୋଟ ମାଗିବ, ସେବା ମନୋବୃତ୍ତିରେ ଚାଲ, ସେବାରେ ଯାଇ ପହଞ୍ଚ, ସେବା କାମ କର, ପୋଲାଇଟ୍ ଭୋଟ ମାଗ। ଯଦି କୋଉ ଦଳ ମୋ ଦି ପୁଅ ଉପରେ ଟଚ୍ କରେ, ସେଇଦିନ 3 ଘଣ୍ଟା ଭିତରେ ମୁଁ ଥାନାକୁ ଯିବିନି। ଆଜି ପର୍ଯ୍ୟନ୍ତ 51 ବର୍ଷ ହେଇଗଲା, କଂଗ୍ରେସ ପତାକା ରାଜଧାନୀ ଉଡ଼େଇକି ବଇଛି ମୁଁ, ତାର ଜବାବ ନେବୁ, ଆମେ ଥାନା ଯିବୁନି। ଯଦି କିଏ ଟଚ୍ କରେ ମୋର ପୁଅ ଦିହ ଦିହରେ। ଆଉ କିଏ ଯାଇ ହୋ କରି କହୁଛି ପେଣ୍ଡି ଗରାକ, ମୁଁ କଂଗ୍ରେସ ଦିନେ କଂଗ୍ରେସ ଅଫିସ ଆସିନି, ଆଉ ଖାଲି ତାଡ଼ିଦେବି, ମାରିଦେବି। ଆଉ ଇଏ କ'ଣ ମାନେ ବାଇଗଣ ପେଡ଼ିକି ତମେ ତାଡ଼ିଦେବ, ବାଇଗଣ ତୋଳି ଦେଇ ଫେରେ ପେଡ଼ିଦେବ? ଇଏ ରାଜନୀତି, ବିରାଟ ରାଜନୀତି। ଭୁବନେଶ୍ୱର, ଜଟଣୀ, ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା ଏବଂ ଜୟଦେବ, ଏଠି ଆମେ 50 ବର୍ଷ ହେଲା ରାଜନୀତି କରୁଛୁ, ଭିକ୍ଷା ମାଗୁଛୁ ହାତ ଯୋଡ଼ିକି। ଯଦି କିଏ ମୋ ଦି ପୁଅଙ୍କ ଉପରେ ଟଚ୍ କରେ, 3 ଘଣ୍ଟା ଭିତରେ ମୁଁ ଥାନା ଯିବିନି। ଏ ଭୁବନେଶ୍ୱର ଇଲାକା ଭିତରେ 7ଟା ନିର୍ବାଚନ ମଣ୍ଡଳୀରେ ହେଇଥିବ, ତାର ଜବାବ ଦିଆଇଦେବୁ।
ଆପଣ ଅଶୋକ ମଙ୍ଗରାଜକୁ ସପୋର୍ଟ କରିବେ କି?
କଂଗ୍ରେସ ଟିକେଟ୍ ଯେ ସେ ପାଇବ ନିଶ୍ଚୟ କରିବି, AICC।
ଆଉ ଯୋଉ ସଂଗ୍ରାମ ରାଉତରାୟ ଆସିଥିଲେ, ତାଙ୍କୁ ଯଦି ଟିକେଟ୍ ଦେଲା କଂଗ୍ରେସ?
ଯାହାକୁ ଟିକେଟ୍ ଦେବ କଂଗ୍ରେସ, ମୁଁ ତା ପାଇଁ କାମ କରିବି।
ପୁଅ ସ୍ୱାଧୀନରେ ଠିଆ ହେଲେ କଂଗ୍ରେସ ପାଇଁ କରିବେ ନା ପୁଅ ପାଇଁ?
କୋଉଟା?
ସେଇଠି ଜଟଣୀରେ।
ଜଷ୍ଟ ସ୍ୱାଧୀନ ଠିଆ ହେଲେ ପ୍ରଶ୍ନ ନାହିଁ।